ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ କବି ସୂର୍ଯ୍ୟନଗର ଆଇବି ଛକସ୍ଥିତ ପ୍ରଭୁପ୍ରୀତ ଭବନଠାରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କବି ସୂର୍ଯ୍ୟନଗର ଉପସେବା କେନ୍ଦ୍ରର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ସୁଜ୍ଞାନୀ ଭାରତର ପ୍ରାଚୀନ ଯୋଗ ସହଜ ରାଜଯୋଗର ଅଭ୍ୟାସ କରାଇଥିଲେ। ସେପଟେ ବ୍ରହ୍ମାକୁମାରୀ ନିରୁପ୍ରଭା ଯୋଗ ଦିବସର ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ତେବେ ଆଜି ସାରା ବିଶ୍ୱରେ ଶରୀରକୁ ସୁସ୍ଥ ରଖିବା ପାଇଁ ଶାରୀରିକ ଯୋଗର ଶିକ୍ଷା ଦିଆଯାଉଥିବା ବେଳେ ମାନସିକ ସ୍ତରରେ ସୁସ୍ଥ ରହିବା ନିତ୍ୟାନ୍ତ ଜରୁରୀ, ଯାହା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଦିଆଯାଏ। ମନ ବୃଦ୍ଧିର ଏକାଗ୍ରତା, ମନରେ ସକାରାତ୍ମକ ଚିନ୍ତାଧାରା ଜାଗ୍ରତ କରି ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। ସେପଟେ ପତଞ୍ଜଳି ଯୋଗ ଶିକ୍ଷକ ବିଜୟ କୁମାର ସାହୁ ଯୋଗର ଶିକ୍ଷା ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବ୍ରହ୍ମାକୁମାରୀ ଧରଣୀ, ଝରଣା, ଜୟଶ୍ରୀ, ଭାସି, ପୂଜା, ଉଷା ଏବଂ ବ୍ରହ୍ମାକୁମାର ଚରଣ, ସୁଶାନ୍ତ, କାଳୁ, କୁନା, ହରମୋହନଙ୍କ ସହ ସହରର ଅନେକ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। କବି ସୂର୍ଯ୍ୟନଗର ଡାକ କେନ୍ଦ୍ରର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ସନ୍ଧ୍ୟାରାଣୀ ଜେନା, ହିନ୍ଦୋଳ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶରତଚନ୍ଦ୍ର ଡାକୁଆ, ଅବସରପ୍ରାପ୍ତ ଶିକ୍ଷକ ବିଶ୍ୱନାଥ ରାଉତ, ଭାରତୀୟ ସେନାର ଅବସରପ୍ରାପ୍ତ କ୍ୟାପ୍ଟେନ୍ ଶ୍ରୀଯୁକ୍ତ ଟି ରାମେଶ୍ୱର ପାତ୍ର, ମା ଦାନ୍ତ ଚିକିତ୍ସାଳୟର ସଞ୍ଚାଳକ କଂଗ୍ରେସ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ଯୋଗ ଦିବସ ପାଳିତ ହୋଇଛି। ଏହାକୁ ବଂଶୀଧର ପ୍ରଧାନ ପରିଚାଳନା କରିଥିବା ବେଳେ ପତଞ୍ଜଳି ତହସିଲ ପ୍ରଭାରୀ ଅଧ୍ୟାପକ କେ ପୁରୁଷୋତ୍ତମ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ତେବେ ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା, ପରିଚାଳନା ସମିତି ସଦସ୍ୟ, ପତଞ୍ଜଳି ଯୋଗ ସଦସ୍ୟ, ଦିବ୍ୟ ଜୀବନ ସଂଘ ସଦସ୍ୟ, ବଣିକ ସଂଘ ଓ ଠାକୁର ଅନୁକୂଳ ଚନ୍ଦ୍ର ଠାକୁର ବହୁ ସଦସ୍ୟ ଯୋଗ ଦେଇଥିଲେ। କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।